କରଞ୍ଜିଆ ଠାରେ ଇ.ଭି.ଏମ ଏବଂ ଭିଭି ପ୍ୟାଟ ପ୍ରଦର୍ଶନ କେନ୍ଦ୍ର ସହିତ ଭୋଟର ସଚେତନତା ଭ୍ୟାନ ଉଦ୍ଘାଟନ। ନିର୍ବାଚନ ଆଉ କିଛି ମାସ ପରେ ହେବାର ସମ୍ଭାବନା ଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟରମାନେ କିପରି ଇ.ଭି.ଏମ ମେସିନ୍ ସାହାଯ୍ୟରେ ଭୋଟଦାନ କରିପାରିବେ, ସେ ନେଇ ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରତ୍ୟେକ ଉପଜିଲ୍ଲାପାଳମାନଙ୍କୁ ଇ.ଭି.ଏମ ବଣ୍ଟନ କରାଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ଜିଲ୍ଲାଙ୍କୁ ଇ.ଭି.ଏମ ମେସିନ୍ ଡେମୋ ପାଇଁ ପଠାଯାଇଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଇ.ଭି.ଏମ ଏବଂ ଭିଭି ପ୍ୟାଟ ପ୍ରଦର୍ଶନ କେନ୍ଦ୍ର ସହିତ ଭୋଟର ସଚେତନତା ଭ୍ୟାନ ଉଦ୍ଘାଟନ ହୋଇଯାଇଛି। ତେବେ ଆଜି ପ୍ରାୟ 12 ଘଟିକା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସର୍ବପ୍ରଥମେ ଇ.ଭି.ଏମ ଏବଂ ଭିଭି ପ୍ୟାଟ ପ୍ରଦର୍ଶନ କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିବା ପରେ ଭୋଟର ସଚେତନତା ଭ୍ୟାନକୁ ସବୁଜ ପତାକା ଦେଖାଇବା ପରେ ସଚେତନତା ଭ୍ୟାନ ଆଗକୁ ବଢ଼ିଥିଲା। ଏହି ଇ.ଭି.ଏମ ଏବଂ ଭୋଟର ସଚେତନତା ଭ୍ୟାନ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ରହି ପ୍ରତି ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଏହା ବାବଦକୁ ଭୋଟରଙ୍କୁ ସଚେତନତା କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ଉଦ୍ଘାଟନ ସମୟରେ ମୟୂରଭଞ୍ଜ ଏସ୍.ପି ଏସ୍ ସୁଶ୍ରୀ, ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରିୟାଂଶୁ ଚାନ୍ଦ, ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ, ତହସିଲଦାର ଦିବାକର ମାଝୀ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି। ତେବେ ଏହି ସଚେତନତା ପାଇଁ ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ 17 ଗୋଟି ଇ.ଭି.ଏମ ମେସିନ୍ ଥିବାବେଳେ ଏହି ଇ.ଭି.ଏମ ମେସିନ୍ ଯଶୀପୁର ନିର୍ବାଚନ ମଣ୍ଡଳୀର 292 ଗୋଟି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 241 ଗୋଟି ବୁଥର ମତଦାତାଙ୍କୁ ଭୋଟିଂ ବାବଦକୁ ସଚେତନତା କରିବ। ଉପଖଣ୍ଡର କରଞ୍ଜିଆ, ଯଶୀପୁର, ରରୁଆଁ, ସୁକୁଡ଼ି ଓ ଠାକୁରମୁଣ୍ଡା ପାଇଁ ନୋଡାଲ ଅଧିକାରୀ ମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇ.ଭି.ଏମ ମେସିନ୍ ଗୁଡ଼ିକ ପରିଚାଳନା କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ୍ର ପାତ୍ରଙ୍କ report, orbital news India.
Election commission of ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ, ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ ଇ.ଭି.ଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଆଜିଠୁ ଆରମ୍ଭ କରିଛୁ ଏବଂ ସେଇ ସେଣ୍ଟରରେ ଲୋକମାନେ ଆସିକରି ଗୋଟେ ଡମି ଭୋଟିଂ କରି କରି ଦେଖିପାରିବେ କି ଇଭିଏମ୍ର କେମିତି ଭୋଟିଂ ହୁଏ। ତାଙ୍କର ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ସେ ପଚାରି ପାରିବେ। ସୋ ଇ.ଭି.ଏମ୍ ମସିନ୍ ଏବଂ ଭିଭି ପ୍ୟାଟ୍ ଜରିଆରେ ସଚେତନତା ଆଣିବା ପାଇଁ ଏହି ସେଣ୍ଟର ଆରମ୍ଭ କରାଯାଇଛି। ତା ସହିତ ସବୁ ବ୍ଲକରେ ଗୋଟେ ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି, ଯେଉଁଥିରେ ଇ.ଭି.ଏମ୍ ଭିଭି ପ୍ୟାଟ୍ ଡେମନଷ୍ଟ୍ରେସନ୍ କରାଯିବ। ସେଇଟା ଗାଁରେ ଯାଇକରି ଲୋକମାନଙ୍କ ଭିତରେ ଯାଇକରି ତାଙ୍କୁ ସଚେତନ କରାଯିବ। ସେମାନେ ସେଥିରେ ଡମି ଭୋଟିଂ କରିକି ଦେଖିପାରିବେ ଆଉ ଯେମିତି ଯାହା ପ୍ରଶ୍ନ ଅଛି ପଚାରିପାରିବେ। ସୋ ଆମର ଲକ୍ଷ୍ୟ ହେଉଛି କି ସମସ୍ତେ ସଚେତନ ହୁଅନ୍ତୁ, ଇ.ଭି.ଏମ୍ ମେସିନ୍କୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ସୋ that ସେ ତାଙ୍କ ମତାଧିକାରର ପ୍ରୟୋଗ ଭଲ ଭାବରେ ଭୋଟିଂ ଦିନ